ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖିଥିବେ ଆଜିକାଲି ଏମିତି ଅନେକ ସ୍ତ୍ରୀ ପୁରୁଷମାନେ ଅଛନ୍ତି ଯେଉଁମାନଙ୍କର ମେଦ ବୃଦ୍ଧି ହେଉଛି। ମେଦ ଅର୍ଥାତ୍ ଆପଣମାନଙ୍କର ପେଟ ବଢ଼ୁଛି। ଯଦି ଆପଣମାନଙ୍କର ପେଟ ବଢ଼ିଯାଉଛି, ତାହେଲେ ଆପଣମାନେ ଯେତେ ସ୍ମାର୍ଟ ହୁଅନ୍ତୁ, ଯେତେ ସୁନ୍ଦରିଆ ହେଲେ ମଧ୍ୟ ଆପଣମାନଙ୍କୁ କୌଣସି ଲୋକ ଆଉ ପସନ୍ଦ କରିବେ ନାହିଁ। ଆଉ ଏହି ପେଟ ବଢ଼ିବା ସମସ୍ୟାକୁ ନେଇକି ଅଧିକାଂଶ ବ୍ୟକ୍ତିମାନେ ହଜାର ହଜାର ଟଙ୍କା ଖର୍ଚ୍ଚ କରନ୍ତି, ଅନେକ ପ୍ରକାରର ମେଡ଼ିକାଲରୁ ବିଭିନ୍ନ ପ୍ରକାରର ଔଷଧପତ୍ର ମଧ୍ୟ ବ୍ୟବହାର କରନ୍ତି, କିନ୍ତୁ ତାଙ୍କର ସେହି ପେଟ କେବେ ହେଲେ ମଧ୍ୟ ଆଉ କମିନଥାଏ। ଆଉ ଅଧିକାଂଶ ଲୋକ ଜିମ୍ ମଧ୍ୟ ଯାଆନ୍ତି, କିନ୍ତୁ ଜିମ୍ ଯିବା ସମସ୍ତଙ୍କ ପକ୍ଷେ ସମ୍ଭବ ହୋଇନଥାଏ। ତେଣୁ ଅଧିକାଂଶ ଲୋକ ସେମିତି ଏକା ରହିଯାଆନ୍ତି। ତା ଛଡ଼ା ଦେଖନ୍ତୁ, ପେଟ ବଢ଼ିଥାଏ ଆମର ଦୁଇ କାରଣ ଯୋଗୁଁ। ଗୋଟିଏ ହେଲା ବାୟୁ ଦୋଷ, ଆଉ ଗୋଟିଏ ହେଲା ଆମ ପେଟରେ ଚର୍ବି ଜମା ହେଲେ। କିନ୍ତୁ ଆପଣମାନେ ଜମାରୁ ମଧ୍ୟ ଚିନ୍ତା କରନ୍ତୁ ନାହିଁ। ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ଆୟୁର୍ବେଦିକ ଉପାୟ କହିବି, ଆପଣମାନଙ୍କର ଯେକୌଣସି କାରଣ ଜନିତ ଆପଣମାନଙ୍କର ମେଦ ବୃଦ୍ଧି ବା ପେଟ ବଢ଼ୁଛି, ତାହେଲେ ନିହାତି ଭାବରେ ସେସବୁ ଠିକ୍ ହେଇଯିବ। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆଉ ମୁଁ ଯେଉଁଟା ଆପଣମାନଙ୍କୁ କହିବାକୁ ଯାଉଛି, ସେସବୁ ଆପଣମାନେ ଅତି ସହଜରେ ଆପଣଙ୍କ ଘରେ ପାଇଯିବେ। ତେଣୁ ଆପଣମାନଙ୍କୁ କିଛି ଟଙ୍କା ପଇସାର ଆବଶ୍ୟକ ପଡ଼ିବ ନାହିଁ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନେ ଆମର ଫେସବୁକ୍ ପେଜ୍ରେ ଏହି ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ନିହାତି ଭାବରେ ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ, କାହିଁକିନା ଆପଣମାନେ ଏହି ଫେସବୁକ୍ ପେଜ୍ ମାଧ୍ୟମରେ ଅନେକ ଗୁଡ଼ିଏ ଚେରିମୂଲି ମନ୍ତ୍ରତନ୍ତ୍ର ବିଷୟରେ ଜାଣିପାରିବେ। ଯେତେବେଳେ ଆମେ ଭିଡ଼ିଓ ପୋଷ୍ଟ କରିବୁ, ଆପଣମାନଙ୍କୁ ଆଗରେ ହିଁ ସେସବୁ ଭିଡ଼ିଓ ପହଞ୍ଚିଯିବ, ଯଦି ଆପଣମାନେ ଫଲୋ କରିଥିବେ। ତେଣୁ ଆପଣମାନେ ଫଲୋଟା ନିଶ୍ଚୟ କରନ୍ତୁ। ବର୍ତ୍ତମାନ ସେହି ଆୟୁର୍ବେଦିକ ଉପାୟଟି ଆପଣମାନେ ଶୁଣି ରଖନ୍ତୁ। ଯଦି ଆପଣଙ୍କ ପେଟରେ ବାୟୁ ଅଛି, ଯଦି ଆପଣଙ୍କ ପେଟ ବଢ଼ୁଛି ଅର୍ଥାତ୍ ଫୁଲି ଯାଉଛି, ଯଦି ଆପଣମାନେ କୌଣସି ଖାଦ୍ୟ ପାନୀୟ ଏହିସବୁକୁ ଜୀର୍ଣ୍ଣ କରିପାରୁନାହାନ୍ତି, କିଛି ଖାଇଦେଲେ ଆପଣଙ୍କର ପେଟ ପୁରା ପୁରିଲା ପରି ଲାଗୁଛି, ଯଦି ଆପଣଙ୍କ ପେଟ ସବୁବେଳେ ଗଡ଼ବଡ଼ ହେଉଛି, ଆପଣମାନେ କିଛି ବି ଖାଉଛନ୍ତି କିମ୍ବା ଖାଉନାହାନ୍ତି, ତାହେଲେ ଆପଣଙ୍କର ପେଟ ଗରମ ହେଇଯାଉଛି। ଦେଖନ୍ତୁ, ପେଟର ଯେକୌଣସି ସମସ୍ୟା ହୋଇଥିଲେ ଆପଣମାନେ ଏହି ଉପାୟ କରିପାରିବେ। ଉପାୟଟି ହେଲା, ଦେଖନ୍ତୁ, ଆପଣମାନଙ୍କୁ କିଛିଟା ବେଲପତ୍ର ନେବାକୁ ପଡ଼ିବ। ବେଲପତ୍ର ଆପଣମାନେ ସମସ୍ତେ ଜାଣିଛନ୍ତି, ବେଲ ଗଛ କେଉଁଟା, ବେଲପତ୍ର କେଉଁଟା, ତେଣୁ ସେସବୁ ଫଟୋ ଚିତ୍ର ଦେଖାଇବାର ଆବଶ୍ୟକ ନାହିଁ। ତା ସହିତ ଗୋଲମରିଚ ମଧ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି, ସେଇଟା ମଧ୍ୟ ଦେଖାଇବାର ଆବଶ୍ୟକ ନାହିଁ। ବର୍ତ୍ତମାନ ପ୍ରୟୋଗଟା ହେଲା, 3ଟି ବେଲପତ୍ର ନେବେ ଏବଂ 6ଟି ଗୋଲମରିଚ ନେବେ ଏବଂ ସେଇଟାକୁ ଗୋଟିଏ ଶିଳାରେ ଭଲ ଭାବେ ଚିକଣ କରି ବାଟିଦେବେ ଏବଂ ସେଇଟାକୁ ସକାଳୁ ଆପଣମାନେ ସ୍ନାନ ଇତ୍ୟାଦି କର୍ମ ସାରିକି ସେଇଟାକୁ ଖାଇଦେବେ। ଏହି ଭାବେ ଯଦି ଆପଣମାନେ କିଛି ଦିନ ପର୍ଯ୍ୟନ୍ତ ଖାଇବେ, ତାହେଲେ ଆପଣମାନଙ୍କର ମେଦ ବୃଦ୍ଧି ବା ଯେଉଁଟାକି ଆମର ପେଟ ବଢ଼ିବା, ତାପରେ ପେଟ ଗ୍ୟାସ୍, ପେଟରେ ବିଭିନ୍ନ ପ୍ରକାରର ପୀଡ଼ା ହେବା, ଦୁନିଆ ଭରର ପେଟ ସମସ୍ୟା ଠିକ୍ ହେବ। ଆଉ ଏଇଟା ଗୋଟିଏ ଆୟୁର୍ବେଦିକ ଉପାୟ ହୋଇଥିବାରୁ ଆପଣମାନଙ୍କୁ କୌଣସି ସାଇଡ଼୍ ଇଫେକ୍ଟ ହେବ ନାହିଁ, କାହିଁକିନା ଆପଣମାନେ ସମସ୍ତେ ଜାଣନ୍ତି, କୌଣସି ଆୟୁର୍ବେଦିକ ଜିନିଷ କେବେ ହେଲେ ମଧ୍ୟ ସାଇଡ଼୍ ଇଫେକ୍ଟ ହୋଇନଥାଏ। ହଁ, ଯଦି ଆପଣମାନେ ଏଲୋପାଥିକ୍ ଜିନିଷ ଖାଇବେ, ତାହେଲେ ସାଇଡ଼୍ ଇଫେକ୍ଟ ହେବ ହିଁ ହେବ, କିନ୍ତୁ ଆୟୁର୍ବେଦିକରେ କେବେ ହେଲେ ମଧ୍ୟ ସାଇଡ଼୍ ଇଫେକ୍ଟ ହେବ ନାହିଁ।